ଦେଖନ୍ତୁ, ସରକାର ସବୁ ପ୍ରକାର ବ୍ୟବସ୍ଥା ତ କରିଛନ୍ତି ଯେ ପିଲାଙ୍କ ପରୀକ୍ଷା ସମୟରେ ଡିଜେ ବାଜିବା ତ ଆଦୌ ନିୟମ ନାହିଁ କି ବାଜିବା ପାଇଁ ତ ଅନୁମତି ଦିଆଯାଇ ନାହିଁ। ତଥାପି ଯଦି ଡିଜେ ବାଜୁଥାଏ, ତାକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ତଥା ଆମ ସ୍ଥାନୀୟ ପ୍ରଶାସନକୁ ଲୋକମାନେ ବହୁ କଥା କହିଲେଣି, ପ୍ରତିବାଦ କଲେଣି। ତଥାପି ତ ରାତିରେ ଡିଜେ ବାଜୁଛି। ପିଲାମାନଙ୍କର ପରୀକ୍ଷା ପାଇଁ ଯେଉଁ ମାଟ୍ରିକ ପରୀକ୍ଷା ଚାଲିଛି, ଏଇଟା ଭାରି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ପିଲାମାନଙ୍କର ଜୀବନର ଭବିଷ୍ୟତ ନିର୍ଦ୍ଧାରଣ କରିବାର ପରୀକ୍ଷା। ଏ ପରୀକ୍ଷା ସମୟରେ ଡିଜେ ବାଜିବା ଏକଦମ ମାନେ ଗୋଟେ ବିରାଟ ଅପରାଧ ହେଉଛି। ତେଣୁ ପ୍ରଶାସନକୁ ଏହି ଅବସରରେ ମୁଁ ନିବେଦନ କରିବି ଯେ ତୁରନ୍ତ ଏଭଳି କାର୍ଯ୍ୟକ୍ରମ ବନ୍ଦ କରାଯାଉ।
ଏଇଟା କେବଳ ବାଲିଆପାଳ ପାଇଁ ନୁହେଁ, ବାଲେଶ୍ୱର ଜିଲ୍ଲା ପାଇଁ ଇଏ ଗୋଟେ ଦୁଃଖର ଏବଂ ପରିତାପର ବିଷୟ। ଏ ବାବଦରେ ବହୁ ସମୟରେ ବହୁ ବୁଦ୍ଧିଜୀବୀ ଏ ବାବଦରେ ପ୍ରତିବାଦ କରିଛନ୍ତି, କିନ୍ତୁ ସରକାର ଏବଂ ପ୍ରଶାସନ କୌଣସି ପ୍ରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ସରକାରଙ୍କର ଦୃଷ୍ଟିଗୋଚରରେ ଏବଂ ପ୍ରଶାସନଙ୍କର ଆଢ଼ୁଆଳରେ ଏ ନିଷ୍ପତ୍ତି ନିଆଯାଉଛି, ଯେଉଁଟାକି ଡିଜେ ମାଲିକଙ୍କ ପାଖରୁ ମୋଟା ଅଙ୍କର ଉତ୍କୋଚ ପାଇ ପିଲାଙ୍କର ଭବିଷ୍ୟତକୁ ଏଠି ନଷ୍ଟ କରାଯାଉଛି। ଯେ ପିଲାମାନେ ପାଠ ନ ପଢ଼ନ୍ତୁ, ମୂର୍ଖ ହେଇକି ରୁହନ୍ତୁ, ଅଶିକ୍ଷିତ ହେଇକି ରୁହନ୍ତୁ, ଏଇଟା ସରକାର ଏବଂ ପ୍ରଶାସନ ଚାହୁଁଛନ୍ତି। ମୁଁ ନିବେଦନ କରିବି ସରକାରଙ୍କୁ, ସରକାରଙ୍କର ଯେଉଁ ପ୍ରକାରର ଭାବଧାରା ରହିଛି ସେ ଭାବଧାରା କ୍ଷୁଣ୍ଣ ନ ହେଉ। ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଇଏ ଡିଜେକୁ ଅତି କମରେ ଯେତେବେଳେ ପିଲାଙ୍କର ଭବିଷ୍ୟତ କଥା ଉଠୁଛି, ସେତିକି ସମୟରେ ଏକ ଡିଜେକୁ ବ୍ୟାନ୍ କରାଯାଉ। ପରୀକ୍ଷା ସରିଲା ପରେ କିଏ କ'ଣ ବଜେଇଲା, କ'ଣ କଲା, ସେ ବାବଦରେ ପରମିସନ୍ ଦେଲେ କିଛି ଆପତ୍ତି ନାହିଁ।